କ୍ରୀଡ଼ା ଭାରତୀ ବାଣପୁର ଶାଖା ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଭାରତୀୟ ହକିର କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଅଗଷ୍ଟ 29 ତାରିଖଟିକୁ ଦେଶର କ୍ରୀଡ଼ାବିତ୍ମାନଙ୍କ ପାଇଁ ଉତ୍ସର୍ଗୀକୃତ କ୍ରୀଡ଼ା ଦିବସ ଭାବରେ ନାମିତ କରାଯାଇଛି। କ୍ରୀଡ଼ା ଭାରତୀ ବାଣପୁର ଶାଖା ତରଫରୁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏହି ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ନିରାଡ଼ମ୍ବର ଉତ୍ସବରେ କ୍ରୀଡ଼ା ଭାରତୀ ବାଣପୁର ଶାଖାର ସଂଯୋଜକ ବୈରାଗୀ ଚରଣ ବଳ ମେଜର ଧ୍ୟାନଚାନ୍ଦଙ୍କ ଜୀବନୀ ସମ୍ପର୍କରେ ଉଲ୍ଲେଖ କରି କ୍ରୀଡ଼ାର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। କ୍ରୀଡ଼ା ପ୍ରଶିକ୍ଷକ ବିଭୁଧେନ୍ଦୁ ମାନସିଂହ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। କ୍ରୀଡ଼ା ଭାରତୀର ସଦସ୍ୟ କୈଳାସ ଚନ୍ଦ୍ର ଖୁଣ୍ଟିଆ, ପ୍ରଫୁଲ୍ଲ ପାତ୍ର, କଳ୍ପଶ୍ରୀ ପ୍ରଧାନ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।